ଆଜିକା ସମୟରେ ଗୁଗଲର ଆବଶ୍ୟକତା ଏତେ ବଢ଼ିଯାଇଛି ଯେ ଏହା ବିନା କୌଣସି କାର୍ଯ୍ୟ କଳ୍ପନା ସୁଦ୍ଧା କରାଯାଇପାରିବ ନାହିଁ। ସେ ବ୍ୟକ୍ତିଗତ କାର୍ଯ୍ୟ ହେଉ କି ଅଫିସ କାର୍ଯ୍ୟ, ସବୁ ଜାଗାରେ ଗୁଗଲ ଆବଶ୍ୟକ ପଡ଼ିଥାଏ। ଏହା ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଗଲାଣି। ତେବେ ଏହା ଆମକୁ ବିଭିନ୍ନ ଉପାୟରେ ସାହାଯ୍ୟ କରିଥାଏ। ଆମେ ଆମ ଆବଶ୍ୟକତା ହିସାବରେ ଏଥିରେ ଅନେକ କିଛି ଜିନିଷ ସର୍ଚ୍ଚ କରିପାରୁଛେ, କିନ୍ତୁ ଏସବୁ ଭିତରେ ଗୁଗଲ ଆମର ତଥ୍ୟ ନିଜ ସର୍ଭରରେ ଷ୍ଟୋର କରିବାକୁ ଲାଗିଥାଏ। କ'ଣ ଆପଣ ଏହା ସମ୍ପର୍କରେ ଜାଣିଛନ୍ତି କି? ତେବେ ସବୁଠୁ ବଡ଼ କଥା ହେଉଛି, ଯଦି ଏହି ତଥ୍ୟ କୌଣସି ଭୁଲ ହାତକୁ ଚାଲିଗଲା ତ ସମସ୍ୟା ହୋଇପାରେ। ଆଜି ଆମେ ଜାଣିବା କି କେମିତି ଆପଣ ଏଥିରୁ ସତର୍କ ରହିପାରିବେ। ଏବେ ସତର୍କ ରହିବା ପାଇଁ ଆପଣଙ୍କୁ ଏହା ଜାଣିବା ଜରୁରୀ ଯେ ଗୁଗଲ ଆପଣଙ୍କର କେତେ ତଥ୍ୟ ନିଜ ପାଖରେ ଲୁଚାଇ ରଖିଛି। ଗୁଗଲ ମୁତାବିକ ପ୍ରତ୍ୟେକ ଜିମେଲ୍ ବ୍ୟବହାରକାରୀ ଏହା ଜାଣିପାରିବେ ଯେ ଗୁଗଲ ପାଖରେ ସେମାନଙ୍କର କେତେ ଡାଟା ଷ୍ଟୋର ହୋଇ ରହିଛି। ଏବେ ଜାଣିବା ପାଇଁ କିଛି ଷ୍ଟେପ୍ ରହିଛି, ତାକୁ ଫଲୋ କରନ୍ତୁ। ପ୍ରଥମେ ଜିମେଲରେ ଲଗ୍ଇନ୍ କରନ୍ତୁ। ଏବେ ଆପଣଙ୍କୁ ଗୁଗଲ ଆକାଉଣ୍ଟ ସେକ୍ସନକୁ ଯିବାକୁ ହେବ। ଯଦି ଆପଣ ଡେସ୍କଟପ୍ରେ ଅଛନ୍ତି ତ ଡାହାଣ ପାର୍ଶ୍ୱର ରାଉଣ୍ଡ ସେପ୍ରେ ଆପଣଙ୍କର ଆକାଉଣ୍ଟର ଫଟୋ ଥିବ। ଯଦି ଆପଣ କୌଣସି ଇମେଜ୍ ରଖିଛନ୍ତି, ତେବେ ତାହା ଶୋ କରିବ। ଏବେ ତାକୁ କ୍ଲିକ୍ କରନ୍ତୁ। ଏହାକୁ କ୍ଲିକ୍ କଲା ପରେ ଆପଣଙ୍କୁ ମ୍ୟାନେଜ୍ your ଆକାଉଣ୍ଟର ଅପସନ୍ ଆସିବ। ଏବେ ଏହା ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କୁ ଏକ ନୂଆ ପେଜ୍ ଶୋ କରିବ। ଏଥିରେ ବାମ ପାର୍ଶ୍ୱର ତୃତୀୟ ନମ୍ବରରେ ଡାଟା ଏବଂ ପ୍ରାଇଭେସିର ବିକଳ୍ପ ନଜର ଆସିବ। ଏହାକୁ ଏବେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ସାମ୍ନାରେ ପୁରା ତାଲିକା ଆସିଯିବ, ଯେପରି ଆପଣ କେବେ କ'ଣ କରିଛନ୍ତି ଏବଂ କେଉଁ କେଉଁ ସ୍ଥାନକୁ ଯାଇଛନ୍ତି। ଏବେ ଧୀରେ ଧୀରେ ସ୍କ୍ରୋଲ୍ କରନ୍ତୁ ଏବଂ ନିଜର ପୁରା ବିବରଣୀ ଦେଖିନିଅନ୍ତୁ। ଏଠାରେ ଆପଣଙ୍କୁ କେବଳ ଜିମେଲ୍ ନୁହେଁ, ବରଂ map timeline, YouTube watch and search history ବି ଦେଖିବାକୁ ମିଳିଯିବ। ଆପଣ ଚାହିଁଲେ ଏସବୁକୁ ଡିଲିଟ୍ ମଧ୍ୟ କରିପାରିବେ। ତେବେ ଏହି କ୍ରମରେ ଆପଣ ମାଇ ଗୁଗଲ ଆକ୍ଟିଭିଟି ଅଧୀନରେ ଏହା ଜାଣିପାରିବେ ଯେ ଆପଣ ଗୁଗଲରେ କେବେ ଏବଂ କ'ଣ ସର୍ଚ୍ଚ କରିଥିଲେ। ଆପଣଙ୍କ ପାଖରେ ଏହାକୁ ବନ୍ଦ କରିବାର ବିକଳ୍ପ ମଧ୍ୟ ରହିଛି, କିନ୍ତୁ ଏହାପରେ ବି ଗୁଗଲ ଆପଣଙ୍କ ଉପରେ ନଜର ରଖିବ। ଆପଣ ଚାହିଁଲେ ଆଡ୍ ସେଟିଂକୁ ଯାଇ ବ୍ୟକ୍ତିଗତ ଆପ୍ ମଧ୍ୟ ଦେଖିପାରିବେ। ତେବେ ଏହିସବୁ ଟିପ୍ସକୁ ମାନି ରଖନ୍ତୁ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବି ଗୁଗଲରେ କିଛି ସର୍ଚ୍ଚ କରୁଛନ୍ତି ଏବଂ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତେବେ ଏହି ଅପସନ୍କୁ ଫଲୋ କରନ୍ତୁ। Bureau report, K News Odisha.